Hello everyone, this is Ajit. Welcome back to Saf Learner. ଶ୍ରେଣୀ ଷଷ୍ଠ ପିଲେ, ଆଜିର ଏହି କ୍ଲାସ୍ରେ ତୁମ ବିଜ୍ଞାନ ବହିର ଯେଉଁ ପ୍ରଥମ ପାଠ ଅଛି ବା ପ୍ରଥମ ଅଧ୍ୟାୟ ଅଛି, ଯାହାର ନାମ ହେଉଛି ଖାଦ୍ୟର ଉତ୍ସ। ତ ଆଜିର ଏହି ଭିଡ଼ିଓରେ ପିଲାମାନେ ଏହି ପାଠଟିକୁ ଆମେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା ଆଉ ଭଲ ଭାବରେ ବୁଝିବା ମଧ୍ୟ। ଠିକ୍ ଅଛି ନା? ସମସ୍ତେ ଜାଣି ରଖ ପିଲାମାନେ, ଆମ ଚ୍ୟାନେଲରେ ପ୍ରତିଦିନ ସନ୍ଧ୍ୟା 5ଟା ଅଧେରେ, ପ୍ରତିଦିନ ସନ୍ଧ୍ୟା 5ଟା ଅଧେରେ ରେଗୁଲାରଲି ତୁମମାନଙ୍କର କ୍ଲାସେସ୍ ହେବାକୁ ଯାଉଛି। ଯଦି ପରେ ଦେଖୁଥିବ ତେବେ ଷ୍ଟାର୍ଟ ହୋଇସାରିଛି। ସେଥିପାଇଁ ସମସ୍ତେ ତୁମେ ଯଦି ଚାହିଁବ ତେବେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇପାରିବ ଆଉ କ୍ଲାସ୍ ମଧ୍ୟ ପିଲାମାନେ ଏକଦମ ଫ୍ରିଲି ଆଟେଣ୍ଡ କରିପାରିବ। ସେଥିପାଇଁ ଯେହେତୁ ଫ୍ରିଲି ଅଛି ପିଲାମାନେ, ନିହାତି ରୂପେ ସମସ୍ତେ ନିଜର ସମସ୍ତ ଫ୍ରେଣ୍ଡମାନଙ୍କୁ ସେୟାର କରି ଇନଫର୍ମ କରାଇପାରିବ ଆଉ ସେମାନଙ୍କୁ ମଧ୍ୟ କ୍ଲାସ୍ରେ ଜଏନ୍ କରାଇପାରିବ। ଆଉ ଗୋଟେ କଥା ପିଲାମାନେ, ଯେଉଁ ରେଗୁଲାରଲି 5ଟା ଅଧରେ ଯେଉଁ ପିଲାମାନେ କ୍ଲାସ୍ ହେବ, ତା ପୂର୍ବରୁ କିଛି ସମୟ ଆଗରୁ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସ୍ପେଶାଲ ତୁମମାନଙ୍କ ପାଇଁ କରାଯାଇଛି, ସେଠାରେ ଏହି କ୍ଲାସ୍ର ଲିଙ୍କକୁ ପ୍ରୋଭାଇଡ଼ କରାଯାଉଛି। ତୁମେ ଯଦି ସେ ଟେଲିଗ୍ରାମରେ ଜଏନ୍ ହେଇଯିବ ତେବେ ତୁମେ ଆଗୁଆ ଲିଙ୍କ ପାଇଯିବ ଆଉ ସେ ଲିଙ୍କରେ କ୍ଲିକ୍ କରିକିରି କ୍ଲାସ୍କୁ ଆଟେଣ୍ଡ କରିପାରିବ। ସେଥିପାଇଁ ନିଶ୍ଚିତ ରୂପେ ନିଜେ ଜଏନ୍ ହୁଅ ଆଉ ନିଜର ସମସ୍ତ ଫ୍ରେଣ୍ଡମାନଙ୍କୁ ସେହି ଲିଙ୍କକୁ ସେୟାର କର କିମ୍ବା ଭିଡ଼ିଓକୁ ସେୟାର କର, ଯାହାଦ୍ୱାରା ସେମାନେ ମଧ୍ୟ କ୍ଲାସ୍କୁ ଆଟେଣ୍ଡ କରିପାରିବେ ଆଉ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇପାରିବେ। ଠିକ୍ ଅଛି ନା? ତ ଚାଲ ଅଧିକ ଆଉ ଡେରି କରିବା ନାହିଁ, ଷ୍ଟାର୍ଟ କରିବା ଆଜିର ହିଁ କ୍ଲାସ୍କୁ। ଠିକ୍ ଅଛି? ଦେଖ ପିଲେ, ପାଠର ନାଁ ହେଉଛି ଖାଦ୍ୟର ଉତ୍ସ। ଆଚ୍ଛା, ଖାଦ୍ୟ କହିଲେ କ'ଣ ବୁଝିବା? ଦେଖ, ଖାଦ୍ୟର ଅର୍ଥ ହେଉଛି ଆମେ ଯାହା ଖାଉଛେ। ଉତ୍ସ ବୋଲେ କ'ଣ? ଉତ୍ସର ଅର୍ଥ ହେଉଛି ପିଲାମାନେ ଯେଉଁଠୁ ସୃଷ୍ଟି ହେଇଛି। ଯେମିତିକି ଜଳର ଉତ୍ସ ବୋଲେ ଜଳ ଯେଉଁଠୁ ସୃଷ୍ଟି ହେଇଛି ହେଲେ ଆମେ କହିବାନି ପିଲାମାନେ, ଯେଉଁଠି ଅଛି ମାନେ ଜଳ ଯେଉଁଠୁ ଆମକୁ ମିଳୁଛି, ଯେମିତି କୂଅ କିମ୍ବା ବର୍ଷା ଜଳ କିମ୍ବା ପୋଖରୀ ଜଳ କିମ୍ବା ସମୁଦ୍ର, ଏ ଯାକ ହେଉଛି ଜଳର ଗୋଟେ ଗୋଟେ ଉତ୍ସ। ମିନ୍ସ ଜଳ ଆମେ ସେ ଜାଗାରୁ ପାଉଛେ। ସେମିତି ଖାଦ୍ୟର ଉତ୍ସ ଅର୍ଥ ଆମେ ଖାଦ୍ୟ କେଉଁ କେଉଁ ଜାଗାରୁ ପାଉଛେ। ଆଚ୍ଛା କହିଲେ, ଖାଦ୍ୟ ଆମେ କେଉଁ କେଉଁ ଜାଗାରୁ ପାଉଛେ? ଚିନ୍ତା କର ଟିକେ। ହଁ, ବହୁତ ବଢ଼ିଆ। ଖାଦ୍ୟ ଆମେ ପିଲାମାନେ ପଶୁମାନଙ୍କ ଠାରୁ ପାଉଛେ, ଯେମିତି ସେ ମଟନ୍ ହଉ, ଚିକେନ୍ ହଉ, ଅଣ୍ଡା ହଉ, କ୍ଷୀର ହଉ, ଏ ଜାଗା ଆମେ ପଶୁମାନଙ୍କ ଠାରୁ ପାଇଥାଉଛେ, ପଶୁ କିମ୍ବା ପକ୍ଷୀମାନଙ୍କ ଠାରୁ। ଠିକ୍ ସେ ପ୍ରକାର ଖାଦ୍ୟ ଆମେ ଗଛଲତାରୁ ମଧ୍ୟ ପାଉଛେ, ନାଇଁ କି? ଯେମିତି ଧାନ, ବିରି, ମୁଗ, ତାପରେ ତା ସହିତ ଯେଉଁ ପନିପରିବା ଅଛି, ସେ ବାଇଗଣ, ଟମାଟୋ, XYZ, ଏସବୁ କିଛି ଆମେ ଗଛରୁ ପାଉଛେ। ଅର୍ଥାତ୍ ଆମେ କିଛି ଖାଦ୍ୟ ଉଦ୍ଭିଦ ବା ଗଛରୁ ପାଇଲେ, ଆଉ କିଛି ଖାଦ୍ୟ ଆମେ ପଶୁମାନଙ୍କ ଠାରୁ ପାଇଲେ। ତ ନିଶ୍ଚିତ ରୂପେ ସେମାନେ ପିଲାମାନେ ଖାଦ୍ୟର ଉତ୍ସ ହେଇପାରିବେ କି ନାହିଁ? ହେଇପାରିବେ। ତ ଚାଲ, ଏହି ରିଲେଟେଡ଼ କ'ଣ ରହିଛି ବିଷୟବସ୍ତୁ ତାକୁ ଆମେ ଡିଟେଲ୍ସରେ ଆଲୋଚନା କରିବା। ପ୍ରତ୍ୟେକ ଜୀବର ପିଲାମାନେ ବୈଶିଷ୍ଟ୍ୟ ହେଉଛି ଜନ୍ମ, ବୃଦ୍ଧି, ବିକାଶ, ପ୍ରଜନନ ଆଉ ମୃତ୍ୟୁ। ଜନ୍ମର ଅର୍ଥ ହେଉଛି ପିଲା ତୁମେ ସମସ୍ତେ ଜାଣିଥିବ, ତୁମେ ଯଦି ଜନ୍ମ ହେଉଛ ପ୍ଲସ୍ ତୁମର ଭାଇ ଭଉଣୀ କିଏ ଜନ୍ମ ହେଇଥିବ, ଆଗାମୀ ସମୟରେ ମଧ୍ୟ ସମସ୍ତେ ଜନ୍ମ ହେବେ। ଏହା ହେଉଛି ପ୍ରତ୍ୟେକ ଜୀବର ବୈଶିଷ୍ଟ୍ୟ। ଏଇଟା ଜୀବ ମିନ୍ସ ପିଲାମାନେ କେବଳ ଆମେ ହିଁ ନାହିଁ, ଆମ ସହିତ ଯେତିକି ପଶୁ ଅଛନ୍ତି, ସେ ଗାଈ, ଗୋରୁ, କୁକୁଡ଼ା ଯେତିକି ଅଛନ୍ତି, ସମସ୍ତଙ୍କୁ ଆମେ ଜୀବ କ୍ୟାଟାଗୋରୀରେ ଇନକ୍ଲୁଡ଼ କରିବା ବା ସାମିଲ କରିବା। ତ ପ୍ରତ୍ୟେକ ଜୀବର ବୈଶିଷ୍ଟ୍ୟ ହେଉଛି ପିଲାମାନେ ଯେ ସେମାନେ ଜନ୍ମ ହେବେ, ଜନ୍ମ ହେଲା ପରେ ସେମାନେ କ'ଣ ହେବେ ନା ବୃଦ୍ଧି ହେବେ, ମିନ୍ସ ଛୋଟରୁ ବଡ଼ ହେବେ, ସେମାନଙ୍କର ବିକାଶ ହେବ। ବିକାଶର ଅର୍ଥ ହେଉଛି ଚିନ୍ତାଧାରାରେ ଉନ୍ନତି ହେବ। ଯେମିତି ଦେଖ ପିଲାମାନେ, ତମେ ଏକ କ୍ଲାସ୍ ପଢ଼ିଲା ଆସି ତୁମର ଚିନ୍ତାଧାରା ଯେଉଁ ପ୍ରକାର ଥିଲା, 6 କ୍ଲାସ୍ ଏବେ ପଢ଼ୁଛ, ଚିନ୍ତାଧାରା କ'ଣ ସେମ୍ ଅଛି କି ନାହିଁ? ଯେତେବେଳେ ତୁମେ କଲେଜକୁ ଯିବ, ଚିନ୍ତାଧାରା କ'ଣ ସେମ୍ ରହିବ କି ନାହିଁ? ତ ପ୍ରତି ବର୍ଷ ତୁମର ଚିନ୍ତାଧାରାରେ ପରିବର୍ତ୍ତନ ଆସୁଛି, ତୁମର ବଡ଼ି ମାନେ ଫିଜିକାଲି ବା ଶାରୀରିକ ରୂପେ ମଧ୍ୟ ଡେଭଲପ୍ ହେଉଛ। ତା ସହିତ ପ୍ରଜନନ କ୍ଷମ ହେବା। ପ୍ରଜନନର ଅର୍ଥ ହେଉଛି ପିଲାମାନେ ଆମର ନିଜ ଭଳି ଗୋଟିଏ ନୂଆ ଜୀବଟେ ସୃଷ୍ଟି କରିବା ପାଇଁ ସକ୍ଷମ ହେବା। ଯେମିତି କୁକୁଡ଼ା ନିଜ ଭଳି ଗୋଟେ କୁକୁଡ଼ା ସୃଷ୍ଟି କରୁଛି, ଗୋଟେ କୁକୁର ନିଜ ଭଳିଆ ଗୋଟେ କୁକୁର ସୃଷ୍ଟି କରୁଛି, ଏଟାକୁ ପ୍ରଜନନ ହେଲେ ଆମେ କହୁଛେ। ଠିକ୍ ଅଛି ନା? ତାପରେ ଆସିଲା ମୃତ୍ୟୁ। ଲାଷ୍ଟକୁ ସମସ୍ତେ କ'ଣ ହେବେ ନା ନିହାତି ରୂପେ ମରିବେ। ତ ଏ ଯାକ ହେଉଛି ପ୍ରତ୍ୟେକ ଜୀବର ବୈଶିଷ୍ଟ୍ୟ। ଏହି ସମସ୍ତ କାର୍ଯ୍ୟ ପାଇଁ ତାହାର ଖାଦ୍ୟ ଆବଶ୍ୟକ। ତ ଏ ଯେଉଁ ଜନ୍ମ ପାଇଁ ହେଉ, ବୃଦ୍ଧି ପାଇଁ ହେଉ, ବିକାଶ ପାଇଁ ହେଉ କିମ୍ବା ପ୍ରଜନନ ପାଇଁ ହେଉ କିମ୍ବା ସେ ମୃତ୍ୟୁ ପାଇଁ ହେଉ, ଏ ସମସ୍ତ ପାଇଁ ପିଲାମାନେ ଆମକୁ ଦରକାର ଏନର୍ଜି, ଶକ୍ତି ଦରକାର। ଏ ଶକ୍ତି ଆମେ କେଉଁଠୁ ପାଇବା? ଖାଦ୍ୟରୁ ପାଇବା। କାରଣ ସେ ଖାଦ୍ୟରୁ ଆମେ ଶକ୍ତି ପାଇଥାଉ, ସେହି ଶକ୍ତି ଦ୍ୱାରା ଆମେ ଏହି ସମସ୍ତ କାମ କରିଥାଉ। ତେଣୁ ଖାଦ୍ୟକୁ ଜୀବନ ଧାରଣର ଉତ୍ସ ବୋଲି ଆମେ କହିପାରିବା। ତ ବଞ୍ଚିବାକୁ ଯଦି ଆମକୁ ଅଛି, ଜୀବନ ଧାରଣ କରିବାକୁ ଅଛି, ତେବେ ଖାଦ୍ୟ ନିହାତି ଦରକାର। ଆଉ ଏହାଦ୍ୱାରା ଜୀବନର ସମସ୍ତ ମୌଳିକ ଆବଶ୍ୟକତା ମଧ୍ୟ ପୂରଣ ହେଇଥାଏ। ଏହାପରେ ଦେଖିବା ଆମେ ଖାଦ୍ୟର ପ୍ରକାର। ତୁମେ ଗତ 2 ଦିନରେ ଘରେ ଯାହା ଖାଇଛ ତାହା ନିମ୍ନ ସାରଣୀରେ ପୂରଣ କର ବୋଲି ଦେଇଛି। ଯେମିତି ଦେଖ ପିଲାମାନେ, ଏଇଟା ଦେଲା ଦିବସ, ଏଇଟା ଖାଇଥିବା ଖାଦ୍ୟ।
ପ୍ରଥମ ଦିନ, ଦ୍ୱିତୀୟ ଦିନ, ତୃତୀୟ ଦିନ, ଏମିତି ତୁମେ ଟେବୁଲେସନ୍ କରିପାରିବ। ମନେକର ତୁମେ ପ୍ରଥମ ଦିନ ପିଲାମାନେ ଖାଇଛ କ'ଣ ନା, ସପୋଜ ଖାଇଛ ଭାତ, ଠିକ୍ ଅଛି, ଡାଲି, ତାପରେ ଶାଗ, ଓକେ, ତାପରେ କାକୁଡ଼ି, ଏତିକି ଖାଇଛ। ଦ୍ୱିତୀୟ ଦିନ କ'ଣ ଖାଇଛ ନା ମନେକର ଖାଇଛ ଉପମା ତରକାରୀ, ଓକେ, ତାପରେ ମନେକର ଖାଇଛ ମାଂସ ତରକାରୀ, ଚିକେନ୍ ଖାଇଛ, ଠିକ୍ ଅଛି, କିମ୍ବା ମଟନ୍ ଖାଇଛ, କିମ୍ବା ଏଗ୍ ଖାଇଛ ଇତ୍ୟାଦି। ଏହି ହିସାବରେ ତୁମେ ଲେଖିପାରିବ। ତାପରେ ଦେଖ, ତାପରେ ତୁମେ ଭାତ ଖାଉଛ, ରୁଟି, ଡାଲି, କ୍ଷୀରି, ଲୁଣ, ତରକାରୀ, ମାଛ, ମାଂସ, ଅଣ୍ଡା, ଏସବୁ ବିଭିନ୍ନ ପ୍ରକାର ଖାଦ୍ୟ ଆମେ ସମସ୍ତେ ଖାଉଛେ, ନାଇଁ କି? ତ ସାରଣୀ ଦେଖି ଆଲୋଚନା କର, ତୁମେ ସବୁଦିନ କ'ଣ ସବୁଦିନ ସମାନ ପ୍ରକାର ଖାଦ୍ୟ ଖାଉଛ କି? ଆନ୍ସର୍ ଆସିବ ପିଲାମାନେ ନାହିଁ। ଏବେ ଦେଖ, ତୁମ ସ୍କୁଲରେ ମଧ୍ୟ MDM ଦିଆହେଉଛି, ମଧ୍ୟାହ୍ନ ଭୋଜନ ଦିଆହେଉଛି, ସେଇଟା କ'ଣ ସବୁଦିନ ସମାନ ଦିଆହେଉଛି କି? ନାହିଁ। ତୁମ ଶ୍ରେଣୀର ସମସ୍ତ ପିଲା ଏକା ପ୍ରକାର ଖାଦ୍ୟ ଖାଉଛନ୍ତି କି? ତ ଜଣେ ପିଲା ସବୁଦିନ ବି ସମାନ ପ୍ରକାର ଖାଦ୍ୟ ଖାଉନି, କିମ୍ବା ଶ୍ରେଣୀରେ ଯେତିକି ପିଲା ଅଛନ୍ତି ସମସ୍ତେ ଗୋଟେ ଦିନରେ ମଧ୍ୟ ସମସ୍ତେ ସମାନ ପ୍ରକାର ଖାଇନଥିବେ। ମିନ୍ସ ତମେ ଆଜି ଯାହା ଖାଇଥିବ, ତମର ସାଙ୍ଗ ହରି କିମ୍ବା ସୀତା ଗୀତା ସିଏ ସେଇଟା ଖାଇଥିବ ବୋଲି ମାନେ ନାହିଁ, ଠିକ୍ ଅଛି ନା? ତୁମ ଶ୍ରେଣୀର ସମସ୍ତଙ୍କର ଖାଦ୍ୟ ତାଲିକାକୁ ଅନୁଧ୍ୟାନ କଲେ, ଖାଦ୍ୟ ତାଲିକା ମିନ୍ସ ଏଇଟାକୁ, ତମେ ପ୍ରଥମ ଦିନ କ'ଣ ଖାଇଛ, ଦ୍ୱିତୀୟ ଦିନ କ'ଣ ଖାଇଛ, ସବୁ ପିଲାମାନଙ୍କ ଯଦି ଖାଦ୍ୟକୁ ଟାଲି କରିବ, ତେବେ ଦେଖିବ ଯେ ସମସ୍ତେ ପ୍ରାୟ ସମାନେ ଖାଇନଥିବେ, କିନ୍ତୁ ଭାତ ସମସ୍ତେ ଖାଇଥିବେ, ନାଇଁ କି? ତୁମେ ସେମିତି ସମସ୍ତଙ୍କ ଖାଦ୍ୟ ତାଲିକା ଅନୁଧ୍ୟାନ କଲେ ଆମେ ଦେଖିବା ଯେ ସମସ୍ତେ ପ୍ରାୟ ଭାତ ଖାଆନ୍ତି। ଆଚ୍ଛା, ତୁମ ଘରେ ଭାତ କିପରି ରନ୍ଧାଯାଏ ତୁମେ ଲକ୍ଷ୍ୟ କରୁଛ କି? ଭାତ ତିଆରି କରିବା ପାଇଁ କ'ଣ ଆବଶ୍ୟକ? ଆଚ୍ଛା କହିଲ, ଭାତ ତିଆରି କରିବା ପାଇଁ କ'ଣ ଦରକାର? ନା ଚାଉଳ ଦରକାର, ନାଇଁ କି? ଦେଖ, ତୁମେ ଦେଖିଥିବ ଭାତ ପାଇଁ ଦରକାର ଚାଉଳ ଆଉ ପାଣି ଆବଶ୍ୟକ। ପାଣିରେ ଚାଉଳ ପକାଇ ରାନ୍ଧିଲେ ଭାତ ହୁଏ। ଆଉ ଭାତ ରାନ୍ଧିବା ପାଇଁ ଚାଉଳ, ପାଣି ଆଉ ତାପ ଆବଶ୍ୟକ। ବିନା ତାପ, ବିନା ପାଣି, ବିନା ଚାଉଳରେ ଭାତ ହେବନି। ତୁମେ ତୁମ ସାଙ୍ଗମାନେ ତିଆରି କରିଥିବା ଖାଦ୍ୟ ତାଲିକାକୁ ଦେଖ, ସେଥିରେ ଥିବା ପ୍ରତ୍ୟେକ ଖାଦ୍ୟ ପାଇଁ କେଉଁ କେଉଁ ଉପାଦାନ ଦରକାର। ଯେମିତିକି ଏଠି ମୁଁ ଲେଖିଲି ଯେ ମୁଁ ପ୍ରଥମ ଦିନ ଖାଇଛି ଭାତ, ଡାଲି, ଶାଗ, କାକୁଡ଼ି। ଭାତ ପାଇଁ ଦରକାର ପଡ଼ିଲା କ'ଣ ନା ଭାତ ପାଇଁ ଦରକାର ପଡ଼ିଲା ପାଣି, ଚାଉଳ ଆଉ ତାପ, ଠିକ୍ ଅଛି ନା? ସେମିତି ଡାଲି ପାଇଁ କ'ଣ ଦରକାର ପଡ଼ିବ ସେୟା ଲେଖିବ। ଯେମିତି ତାପରେ ଅନ୍ୟାନ୍ୟ ମାନେ ଶାଗ ପାଇଁ କ'ଣ ଦରକାର, କାକୁଡ଼ି ସାଲାଡ଼ ପାଇଁ କ'ଣ ଦରକାର, ତ ପ୍ରତ୍ୟେକ ଖାଦ୍ୟ ପାଇଁ କ'ଣ କ'ଣ ଦରକାର ସେଇଟା ସାରଣୀ 1.2 ପୂରଣ କର ବୋଲି କହୁଛନ୍ତି। ଯେମିତି ଦେଖ, ରୁଟି ପାଇଁ କ'ଣ କ'ଣ ଦରକାର ନା ଅଟା ଦରକାର, ପାଣି ଦରକାର, ଲୁଣ ଦରକାର। ଡାଲମା ପାଇଁ ବିଭିନ୍ନ ପରିବା, ନଡ଼ିଆ, ଡାଲି, ତେଲ, ଲୁଣ, ପାଣି, ପିଆଜ, ଲଙ୍କା, ହଳଦୀ ଇତ୍ୟାଦି ଦରକାର। ମନେକର ମୁଁ କ୍ଷୀରି କରିବି, କ'ଣ କରିବି ନା କ୍ଷୀରି କରିବି। ତ କ୍ଷୀରି ପାଇଁ କ'ଣ ଦରକାର ନା କ୍ଷୀରି ପାଇଁ ପିଲାମାନେ ଦରକାର ମୋତେ ଚାଉଳ ଦରକାର, କ୍ଷୀର ଦରକାର, ଠିକ୍ ଅଛି, ଚିନି ଦରକାର, ତେଜପତ୍ର ଦରକାର, ଓକେ, ଆଉ ଆମର ବାଦାମ ଦରକାର, କାଜୁ ବାଦାମ ଦରକାର, ଏମିତି ଦରକାର। ଏମିତି ଆହୁରି ବହୁତ ଜିନିଷ ଦରକାର, ତୁମେ ଲେଖିପାରିବ। ତାପରେ ମନେକର ମୁଁ ପୁରୀ ବନେଇବି, କ'ଣ ତିଆରି କରିବି? ପୁରୀ। କ'ଣ କ'ଣ ଦରକାର ନା ଅଟା, ଲୁଣ, ଠିକ୍ ଅଛି, ଆଉ କ'ଣ ଦରକାର ପିଲାମାନେ କହିଲ? ପାଣି, ତାପରେ ଘିଅ, ଏସବୁ ଦରକାର, ଆଉ ତେଲ ମଧ୍ୟ ଦରକାର, ନାଇଁ କି? ଠିକ୍ ଅଛି ନା? ସେ ପ୍ରକାର ତୁମେ ଆଉ ଦୁଇଟା ଜିନିଷ ତୁମେ ନିଜେ ଲେଖିବ। ଯଦି ମୁଁ ଆଉ ଗୋଟେ କହିବି ଉପମା କଥା, ତା ପାଇଁ ସୁଜି, ଲୁଣ, ପାଣି, ଘିଅ, ପିଆଜ, ଅଦା, ଲଙ୍କା, ହଳଦୀ, ଗାଜର, ଟମାଟୋ ଇତ୍ୟାଦି। ଯଦି ମୁଁ ମାଂସ ତରକାରୀ କରିବି, ତା ପାଇଁ ଛେଳି ମାଂସ କିମ୍ବା କୁକୁଡ଼ା ମାଂସ, ହଳଦୀ, ଲୁଣ, ସୋରିଷ ତେଲ, ଲଙ୍କା, ଅଦା, ପିଆଜ, ଏସବୁ ଜିନିଷ ଦରକାର। ଓକେ, ତାପରେ ଦେଖ, ପ୍ରାଣୀ ଓ ଉଦ୍ଭିଦ ଠାରୁ ମିଳୁଥିବା ଖାଦ୍ୟ। ତୁମେ ଏ ଯେଉଁ ସାରଣୀ ପିଲାମାନେ ଉପରେ ଯେଉଁ ଆମେ ପୂରଣ କଲେ, ତାକୁ ଯଦି ଭଲ ଭାବରେ ଦେଖିବା ପିଲାମାନେ, ତେବେ ଭିନ୍ନ ଭିନ୍ନ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ଉପାଦାନରେ ପାର୍ଥକ୍ୟ ଦେଖାଯାଏ। ମିନ୍ସ ଏଠାରେ କ୍ଷୀରି ତିଆରି କରିବା ପାଇଁ ଯେଉଁ ଯେଉଁ ଜିନିଷ ଦରକାର ପଡ଼ିଥିବ, ପୁରୀ କରିବା ପାଇଁ ସେ ଜିନିଷ ଦରକାର ପଡ଼ୁନଥିବ, କିମ୍ବା ରୁଟି ଡାଲମା କରିବା ପାଇଁ ସେ ଜିନିଷ ଦରକାର ପଡ଼ୁନଥିବ। ତ ପ୍ରତ୍ୟେକ ଜିନିଷ ପାଇଁ ଅଲଗା ଅଲଗା ଜିନିଷ ଦରକାର। ତା ଭିତରୁ କିଛି ଜିନିଷ ପିଲାମାନେ ଆମେ ଉଦ୍ଭିଦ ଠାରୁ ପାଉଛେ, ଆଉ କିଛି ଜିନିଷ ଆମେ ପ୍ରାଣୀ ଠାରୁ ପାଉଛେ, ନାଇଁ କି? ଆଉ କେତେକ ଉପାଦାନ କିନ୍ତୁ ପ୍ରାଣୀ ଓ ଉଦ୍ଭିଦ ଠାରୁ ମିଳିନଥାଏ। ଯେମିତିକି ଦେଖ, ଯେମିତିକି ହେଉଛି ପିଲାମାନେ ଲୁଣ ଆଉ ପାଣି। ଆଚ୍ଛା, ଲୁଣ କହିଲ କେଉଁ ଉଦ୍ଭିଦ ଦେଉଛି କିମ୍ବା କେଉଁ ପ୍ରାଣୀ ଦେଉଛି? ସେମିତି ପାଣି ମଧ୍ୟ କେଉଁ ଉଦ୍ଭିଦ ଦେଉଛି କିମ୍ବା କେଉଁ ଆମର ପ୍ରାଣୀ ଦେଉଛି? ନାହିଁ। ତୁମ ସାରଣୀରେ ଡାଲମାର ଉପାଦାନ ଗୁଡ଼ିକ ଯଦି ଦେଖିବ, ତ ବିଭିନ୍ନ ପରିବା, ନଡ଼ିଆ, ଡାଲି, ତେଲ, ମସଲା, ଲୁଣ, ପାଣି, ପିଆଜ, ଲଙ୍କା ଏସବୁ ଆଉ ହଳଦୀ, ଏସବୁ ଦରକାର ଥିଲା। ଆଚ୍ଛା, ଏଗୁଡ଼ିକ ଭିତରୁ ପାଣି ଆଉ ଲୁଣ ବ୍ୟତୀତ ସମସ୍ତ ଉପାଦାନ ଆମେ ଉଦ୍ଭିଦରୁ ପାଇପାରିବା। ତ ଏଠା ଦେଖ, ଆ ଭିତରୁ ପାଣି, ତେଲ, ସରି ତେଲ କହୁଛି ଆମର ପାଣି, ଲୁଣ, ଏ ଦୁଇଟା ଛାଡ଼ିଦେଲା ପରେ ପରିବା, ନଡ଼ିଆ, ଡାଲି, ତେଲ, ମସଲା, ପିଆଜ, ଲଙ୍କା, ହଳଦୀ ସବୁ ଜାଗା ଆମେ ଉଦ୍ଭିଦ ଠାରୁ ପାଇବା, କିନ୍ତୁ ଏ ଦୁଇଟା ଆମେ ପାଇବା ନାହିଁ। ସେପରି ଅଣ୍ଡା ତରକାରୀରେ ବ୍ୟବହୃତ ଅଣ୍ଡା ପ୍ରାଣୀଠାରୁ ମିଳୁଥିବା ବେଳେ ତେଲ, ମସଲା ଏଯାକ ଉଦ୍ଭିଦ ଠାରୁ ମିଳେ, କିନ୍ତୁ ପ୍ରାଣୀ ଆଉ ଉଦ୍ଭିଦ ଠାରୁ ଲୁଣ କିମ୍ବା ପାଣି ଆମକୁ ମିଳେ ନାହିଁ। ତୁମେ ଲେଖିଥିବା ଖାଦ୍ୟ ତାଲିକାକୁ ଦେଖ, ସେଇ ଖାଦ୍ୟ ଗୁଡ଼ିକର ଉପାଦାନ ଗୁଡ଼ିକ କେଉଁଠାରେ ମିଳେ ସାରଣୀ 1.3ରେ ପୂରଣ କରାଯାଇଛି। ତ ଦେଖ, ମାନେ ଖିଚୁଡ଼ି ବନେଇଲେ, ଆ ପାଇଁ ଉପାଦାନ ହେଉଛି ପିଲାମାନେ ଚାଉଳ, ଡାଲି, ଗୁଆ ଘିଅ, ନଡ଼ିଆ, ପରିବା, ମସଲା, ଲୁଣ, ପାଣି, ହଳଦୀ, ଏତିକି ଦରକାର। ଆଚ୍ଛା, କେଉଁଠାରେ ମିଳୁଛି ଆ ଭିତରୁ? ଦେଖ, ପ୍ରାଣୀଠାରୁ କିଛି ମିଳୁଥିବ, ଉଦ୍ଭିଦଠାରୁ କିଛି ମିଳୁଥିବ। ଆ ଭିତରୁ ଗୁଆ ଘିଅ ହେଉଛି ପ୍ରାଣୀଠାରୁ, ଉଦ୍ଭିଦଠାରୁ ଚାଉଳ, ଡାଲି, ନଡ଼ିଆ, ପରିବା, ମସଲା, ହଳଦୀ ଗୁଣ୍ଡ ଏହା ମିଳୁଛି। ଆଉ ପ୍ରାଣୀ ଉଦ୍ଭିଦଠାରୁ ଯେଉଁଟା ମିଳୁନଥିବା ହେଉଛି ଲୁଣ, ପାଣି। ସେମିତି ଆଉ ଗୋଟେ ଯଦି ଆମେ ଲେଖିବା ପିଲାମାନେ, ମନେକର ଡାଲମା ଲେଖିଲେ, କ'ଣ ଲେଖିଲେ? ମନେକର ଡାଲମା ଲେଖିଲେ। ଆଚ୍ଛା, ଡାଲମା ପାଇଁ କ'ଣ ଦରକାର ପଡ଼ୁଛି ନା ଦରକାର ପଡ଼ୁଛି ପରିବା, ଓକେ, ନଡ଼ିଆ, ପରିବା ନଡ଼ିଆ ପରେ ଡାଲି, ତେଲ, ମସଲା, ଠିକ୍ ଅଛି, ଆଉ ଲୁଣ, ପାଣି, ଲଙ୍କା, ପିଆଜ, ହଳଦୀ ଗୁଣ୍ଡ, ଧନିଆ ପତ୍ର ସବୁ ଦରକାର ପଡ଼ୁଛି। ଆ ଭିତରୁ କେଉଁଟା ପ୍ରାଣୀଠାରୁ ମିଳିଲା ପିଲାମାନେ? ପ୍ରାଣୀଠାରୁ କିଛି ମିଳିନି। ତାହେଲେ ବାକି ସବୁ ଜାଗା ଆମକୁ ଆ ଭିତରୁ ପିଲାମାନେ ଏ ଯେଉଁ ଲୁଣ ଥିବ ଆଉ ପାଣି ଥିବ, ଆକୁ ଛାଡ଼ିଦେଲା ପରେ ବାକି ସବୁ ଯାକ ଏଠି ଲେଖା ହେବ। ଏଠି ଖାଲି ଲେଖା ହେବ ଲୁଣ ଆଉ ପାଣି। ଓକେ, ସେମିତି ଆଉ ଗୋଟେ ଦେଖିବା, ମନେକର ମାଛ ତରକାରୀ ଦେଖିବା। କ'ଣ ଦେଖିବା? ମାଛ ତରକାରୀ। ମାଛ ତରକାରୀ ପିଲାମାନେ ଆମକୁ ଦରକାର କ'ଣ ନା ମାଛ, ତେଲ, ଠିକ୍ ଅଛି, ଲୁଣ, ହଳଦୀ ଗୁଣ୍ଡ, ତାପରେ ପାଣି, ଅଦା, ପିଆଜ, ତାପରେ ଆହୁରି ମଧ୍ୟ ବହୁତ ଦରକାର, ଯେମିତିକି ସେ ଡାଲଚିନି, ଧନିଆ, ସୋରିଷ, ତେଜପତ୍ର, ମେଥିପତ୍ର ସବୁ ଦରକାର। ଆ ଭିତରୁ ପିଲାମାନେ ପ୍ରାଣୀଠାରୁ ଆମେ ପାଇବା କେବଳ ମାଛ। ମାଛକୁ ଛାଡ଼ିଦେଲା ପରେ ଆଉ ଲୁଣ ଆଉ ତେଲ, ଲୁଣ ଆଉ ପାଣି, ଏ ତିନିଟା ଛାଡ଼ିଦେଲା ପରେ ବାକି ଯାହା ରହିଲା ସବୁ ଯାକ ଉଦ୍ଭିଦ ଠାରୁ ଆମେ ପାଉଛେ, ନାଇଁ କି? ତ ଆମେ ଜାଣିଲେ ଯେ ଆମେ ଖାଉଥିବା ଖାଦ୍ୟର ଅଧିକାଂଶ ଉପାଦାନ ମୁଖ୍ୟତଃ ଉଦ୍ଭିଦରୁ ମିଳିଥାଏ। କେତେକ ଖାଦ୍ୟରେ ଉଦ୍ଭିଦର ମୂଳ ବ୍ୟବହାର ହୋଇଥାଏ, ଅନ୍ୟ କେତେକ ଖାଦ୍ୟରେ ପିଲାମାନେ ଫୁଲ, ଫଳ, ମଞ୍ଜି, ପତ୍ର, କାଣ୍ଡ ବ୍ୟବହୃତ ହୁଏ। ତ କେତେକ କ୍ଷେତ୍ରରେ ଆମେ ଗଛର ମୂଳକୁ ଖାଉଛେ, ଆଉ କେତେକ କ୍ଷେତ୍ରରେ ଗଛର ଫୁଲକୁ ଖାଉଛେ, ଫଳକୁ ଖାଉଛେ, ତାର ମଞ୍ଜି ଖାଉଛେ, ତାର ପତ୍ରକୁ ଖାଉଛେ କିମ୍ବା ତାର କାଣ୍ଡକୁ ମଧ୍ୟ ଖାଉଛେ, ନାଇଁ କି? ଯେମିତି ଦେଖ, ଫୁଲକୁ ଖାଉଥିବା ଖାଦ୍ୟ ଗୋଟେ ଫୁଲକୋବି ହେଇପାରିବ, ଫଳକୁ ବି ଖାଉଥିବା ଖାଦ୍ୟ ଗୋଟେ କ'ଣ ହେଇପାରିବ? ଫଳକୋବି ହେଇପାରିବ, ନାଇଁ କି? ମଞ୍ଜି ବେଲେ ନଡ଼ିଆ ହେଇପାରିବ, ପତ୍ର ହେଲେ ପତ୍ରକୋବି ହେଇପାରିବ, କାଣ୍ଡ ବେଲେ ଆଳୁ ହେଇପାରିବ। ଏହିପରି ଉଦ୍ଭିଦର ବିଭିନ୍ନ ଅଂଶକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁଛେ। ଗୋଟିଏ ଗଛର ବିଭିନ୍ନ ଅଂଶ ଏକା ପ୍ରକାର ଖାଦ୍ୟରେ ପ୍ରାୟ ବ୍ୟବହୃତ ହୁଏ ନାହିଁ। ଗୋଟିଏ ଗଛର ପିଲାମାନେ ବିଭିନ୍ନ ଅଂଶ ଏକ ପ୍ରକାର ଖାଦ୍ୟରେ ପ୍ରାୟ ବ୍ୟବହୃତ ହୁଏ ନାହିଁ। ଏହା କହିବାର ଅର୍ଥ ହେଉଛି ଗୋଟେ ଖାଦ୍ୟରେ ଆମେ ଗଛର ବିଭିନ୍ନ ଅଂଶକୁ ଗୋଟେ ଥରେ ଆମେ ବ୍ୟବହାର କରିପାରିବା ନାହିଁ। ଠିକ୍ ଅଛି ନା? ନେକ୍ସଟ ଦେଖ। ଆଚ୍ଛା, ତୁମେ ଏପରି କୌଣସି ଗଛ ଜାଣିଛ କି ଯାହାର ପତ୍ର ବି ଖାଉଥିବ, ଫୁଲ ବି ଖାଉଥିବ, ଫଳ ବି ଖାଉଥିବ, ତାର କାଣ୍ଡକୁ ମଧ୍ୟ ଖାଦ୍ୟରେ ବ୍ୟବହାର ହେଉଥିବ? ପତ୍ର, ଫୁଲ, ଫଳ, କାଣ୍ଡ ସବୁ ଯାକ ଖାଉଥିବ। ଦେଖ, ଏଇଟା ଗୋଟେ ଦେଲା ବୋଇତାଳୁ ଗଛର ଚିତ୍ର ଦେଇଛି। ଏଇଟା ବୋଇତାଳୁ ହେଉଛି ପିଲାମାନେ ଗୋଟେ ଲତା ଜାତୀୟ ଗଛ। ଆଚ୍ଛା, ଲତା ଜାତୀୟ ଗଛ କ'ଣ ପାଇଁ ଏହାକୁ କୁହାଗଲା? ଯେହେତୁ ଏ ଗଛର ପିଲାମାନେ ଯେଉଁ କାଣ୍ଡଟା ଅଛି, କାଣ୍ଡଟା ଷ୍ଟ୍ରଙ୍ଗ ନାହିଁ। ନର୍ମାଲ ଯେମିତି ଆମର ବର ଗଛ ଯେଉଁ ପ୍ରକାର ଏମିତି ସିଧା ରହୁଛି, ଇଏ ସିଧା ରହୁନି, ଇଏ ଟେଢ଼ା ହେଇଯାଉଛି। ତେଣୁ ଯିଏ ଟେଢ଼ା ହେଲା ତାକୁ ଲତା ଜାତୀୟ ଗଛ ବୋଲି କୁହାହେବ। ତ ଏଠା ଦେଖ ପିଲାମାନେ, ଯେଉଁ ବୋଇତାଳୁ ନିଜେ ହେଉଛି ସେ ଗୋଟେ ଫଳ। ଫଳ ଆମେ ମାନେ ବୋଇତାଳୁକୁ ଆମେ ତ ଖାଉଛେ। ବୋଇତାଳୁ ଯେଉଁ ପତ୍ର ଅଛି ପିଲାମାନେ, ସେ ପତ୍ରକୁ ଆମେ ଖାଦ୍ୟରେ ବ୍ୟବହାର କରୁଛେ। ଆଚ୍ଛା, ବୋଇତାଳୁ ଗଛର ପତ୍ରକୁ ଆମେ କେଉଁ ପ୍ରକାର ଖାଦ୍ୟ ସେଥିରେ ଆମେ ପ୍ରସ୍ତୁତ କରିପାରିବା, ତାହା କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବ। ଫୁଲ ହେଉଛି, ବୋଇତାଳୁ ଫୁଲକୁ ମଧ୍ୟ ଆମେ ତରକାରୀ କରି ଖାଉଛେ, ନାଇଁ କି? ବାସ୍, ତ ଏହାର ଆମେ ଫଳ, ପତ୍ର, ଫୁଲ ସବୁ ଯାକକୁ ଆମେ ବ୍ୟବହାର କଲେ। ତାର କାଣ୍ଡକୁ ବ୍ୟବହାର କରୁଛେ କି? ଦେଖ କାଣ୍ଡ, ଏହାର କାଣ୍ଡକୁ ଆମେ କାହିଁ ସେମିତି କିଛି ବ୍ୟବହାର କରୁନେ, କିନ୍ତୁ ତାର ପତ୍ର, ଫୁଲ, ଫଳ ଆସିଲା, କାଣ୍ଡକୁ ଏହାର ବ୍ୟବହାର କରୁନେ ମାତ୍ର। ଆଚ୍ଛା, ଏହା କେଉଁ ଗଛ ଚିହ୍ନିବାକୁ ଚେଷ୍ଟା କର। ଗଛଟି ଚିହ୍ନି ଏହାର କେଉଁ କେଉଁ ଅଂଶ ଖାଦ୍ୟ ରୂପେ ବ୍ୟବହାର କରୁଛ ତାହା କୁହ। ତାହେଲେ ଆମେ କହିସାରିଲେ। ତୁମ ଅଞ୍ଚଳରେ ଥିବା ବିଭିନ୍ନ ଉଦ୍ଭିଦର କେଉଁ ଅଂଶ ଖାଦ୍ୟ ରୂପେ ବ୍ୟବହାର କରାଯାଏ ତାହାର ଏକ ତାଲିକା କର। ତ ଦେଖ, ଏଇଟା ଦେଲା ଉଦ୍ଭିଦ ଆଉ ତାର ବ୍ୟବହୃତ ଅଂଶ। ଯେମିତି ସଜନା ଗଛ, ସଜନା ଗଛ ଆମେ କ'ଣ କ'ଣ ଖାଉଛେ? ତାର ପତ୍ର ଖାଉଛେ, ଫୁଲ ଖାଉଛେ, ତାର ଫଳ ବି ଖାଉଛେ। ତାପରେ ମୂଳା, ମୂଳାରେ ଆମେ ପିଲାମାନେ କ'ଣ ଖାଉଛେ? ମୂଳାର ମୂଳ ଖାଉଛେ ଆଉ ତାର ପତ୍ର ଖାଉଛେ। ତ ମୂଳା ପତ୍ରକୁ ପିଲାମାନେ ଆମର ଶାଗ ଫାଗ ବି କରାଯାଉଛି, ନାଇଁ କି?
କାକୁଡ଼ି, କାକୁଡ଼ିର କ'ଣ ଖାଉଛେ ପିଲାମାନେ? ଆମେ ତା କାକୁଡ଼ିର ସେ ତାର ଫଳ ଖାଉଛେ। ପିଆଜ, ପିଆଜର ପିଲାମାନେ କାଣ୍ଡ ଖାଉଛେ। ତାର ପିଆଜ କାଣ୍ଡକୁ ନେଇକି ମଧ୍ୟ ତରକାରୀ ଫରକାରୀ ହେଇଥାଉଛି, ଆଉ ତାର ପତ୍ର ମଧ୍ୟ ନେଇକି ହେଇଥାଉଛି। ମାନେ ସରି, ଭୁଲ କହିଲି, ତାର ପିଆଜ ନିଜେ କାଣ୍ଡ ଅଟେ। ଯେଉଁ ପିଆଜ ପିଲାମାନେ ଆମେ ଖାଉଛେ, ସେଇଟା ହେଉଛି ଗୋଟେ କାଣ୍ଡ ଜାତୀୟ ଖାଦ୍ୟ, ଆଉ ତାର ପତ୍ରକୁ ନେଇକି ମଧ୍ୟ ତରକାରୀ ଫରକାରୀ ହେଇଥାଉଛି। ତାପରେ ପିଲାମାନେ ମୁଁ କଖାରୁ ଲେଖୁଛି। ହେଲେ କଖାରୁ, କଖାରୁ କ'ଣ ଖାଉଛେ ନା କଖାରୁ ପିଲାମାନେ ତାର କାଣ୍ଡ ଖାଉଛେ, ଠିକ୍ ଅଛି, ପତ୍ର ଖାଉଛେ, ତାପରେ ତାର ଫୁଲ ଖାଉଛେ, ଫଳ ଖାଉଛେ, ଆଉ ତାର ମଞ୍ଜିକୁ ମଧ୍ୟ ଖାଉଛେ। ଓକେ, କଖାରୁ ପରେ କଦଳୀ। କଦଳୀ କ'ଣ ଖାଉଛେ ନା ତାର କାଣ୍ଡ ଖାଉଛେ, ତାର ଯେଉଁ ମଞ୍ଜା ଥାଉଛି ପିଲାମାନେ ସେଇଟା ତାର କାଣ୍ଡ, ତାର ଫୁଲ ଖାଉଛେ, ଆଉ ତାର ଫଳ ମଧ୍ୟ ଖାଉଛେ। ଠିକ୍ ଅଛି, ଏମିତି ସବୁ ଖାଇଥାଉଛେ। ଆଚ୍ଛା ଦେଖ, ଅନ୍ୟ ଜୀବ କ'ଣ ଖାଆନ୍ତି? ଅନ୍ୟ ଜୀବମାନେ କ'ଣ ଖାଆନ୍ତି? ଦେଖ, ଆମ ପରି ଅନ୍ୟ ଜୀବମାନେ ମଧ୍ୟ ଖାଦ୍ୟ ଖାଆନ୍ତି କି? ଆନ୍ସର ଆସିବ ହଁ, ଖାଦ୍ୟ ଖାଆନ୍ତି। ତୁମ ଘରେ ଗାଈ ବା ଛେଳି ଥିବେ, ସେମାନେ କ'ଣ ଖାଆନ୍ତି? ଆଚ୍ଛା, ଗାଈ ଛେଳି ସେମାନେ କ'ଣ ଖାଉଛନ୍ତି ଭାବିଲ ଟିକେ। ଗାଈ ପିଲାମାନେ ଆମର ଘାସ ଖାଉଥିବ, ପାଳ ଖାଉଥିବ, ନାଇଁ କି, ତୋରାଣି ପିଉଥିବ, ସେଇ ହିସାବରେ ଛେଳି ମଧ୍ୟ କିଛି ଖାଉଥିବ, ନାଇଁ କି? ଓକେ, କୁକୁର, ବିଲେଇ, କୁକୁଡ଼ା ନିଶ୍ଚୟ ଦେଖିଥିବ, ସେମାନେ ସବୁ କ'ଣ ଖାଆନ୍ତି? ତଳେ ଗୋଟେ ଲିଷ୍ଟ ଦେଇଛି, ତାକୁ ଆମେ ଦେଖିବା। ଓକେ, ଦେଖ, ତୁମେ ଦେଖିଥିବା ଜୀବମାନଙ୍କର ନାମ ଆଉ ସେମାନେ କ'ଣ ଖାଆନ୍ତି ତୁମ ଖାତାରେ ଏକ ସାରଣୀ କର, ଆଉ ପରବର୍ତ୍ତୀ ସାରଣୀରେ ଜୀବମାନେ କେଉଁ ସବୁ ଖାଦ୍ୟ ଖାଆନ୍ତି ତୁମେ ଆଲୋଚନା କରିକିରି 1.5 ଲେଖ। ତ ଦେଖ, ଏଟା ଦେଲା ଗୋଟେ ଟେବୁଲେସନ୍ ଦେଲା। କୁକୁର ମାଂସ ଖାଉଛି, ଭାତ ଖାଉଛି, ରୁଟି ଖାଉଛି, ଦୁଧ ଖାଉଛି। ଠିକ୍ ଅଛି। ପାରା କ'ଣ ଖାଉଛି ନା ଧାନ ଖାଉଛି, ମୁଗ ଖାଉଛି, ବିରି ଖାଉଛି ଆଦି ଶସ୍ୟ ଖାଉଛି। ସିଂହ କ'ଣ ଖାଉଛି ପିଲାମାନେ? ସିଂହ ଖାଉଛି ପିଲାମାନେ ମାଂସ, ସେ କେବଳ ମାଂସ ଖାଇବ, ଆଉ କିଛି ନାହିଁ। ମାଛ କ'ଣ ଖାଉଛି? ମାଛ ପିଲାମାନେ ପୋକ ଜୋକ ଖାଉଛି, ନାଇଁକି? ପୋକ ଖାଉଛି, ପୋକ ଜୋକ। ଆଉ ଗୋଟେ ପିଲାମାନେ ପ୍ଲାଙ୍କଟନ୍ ଜାତୀୟ ଗଛ ବି ମଧ୍ୟ ଖାଉଛି। ବୁଢ଼ିଆଣୀ କ'ଣ ଖାଉଛି ନା କୀଟ ପତଙ୍ଗ, କୀଟ ପତଙ୍ଗ, କୀଟ ପତଙ୍ଗ ହବ ହେଲା, ପତଙ୍ଗ ନାହିଁ, ପତଙ୍ଗ। ନେକ୍ସଟ ଆସିଲା କାଉ। ପିଲାମାନେ କାଉ କ'ଣ ଖାଉଛି? କାଉ ପିଲାମାନେ ମାଂସ ବି ଖାଉଛି, ତାକୁ ମାଂସ ଦେଲେ ସେ ବି ମଧ୍ୟ ମାଂସ ବି ଖାଇବ, ପାଚିଲା ଫଳ ବି ଖାଉଛି। ଠିକ୍ ଅଛି। ମୂଷା ଦେଲେ ମଧ୍ୟ ସେ ଖାଇଦେଉଛି। ଆଉ କ'ଣ ଖାଉଥିଲେ ଲେଖିପାରିବ ତୁମେ। ପ୍ରଜାପତି ପିଲାମାନେ କ'ଣ ଖାଉଛି ନା ଫୁଲ ପରାଗ, ଫୁଲର ଯେଉଁ ପରାଗ ରେଣୁ ଅଛି ସେ ତାକୁ ଖାଉଛି। ପରାଗ ରେଣୁ କ'ଣ ସେଟା ଉପର କ୍ଲାସ୍ରେ ତମେ ପଢ଼ିବ। ମହୁମାଛି କ'ଣ ଖାଉଛି ପିଲାମାନେ? ସେ ମଧ୍ୟ ଫୁଲ ପରାଗ। ମାଛି କ'ଣ ଖାଉଛି? ମାଛି ପିଲାମାନେ ସୂକ୍ଷ୍ମ ଅଣୁଜୀବ, ମନେ ରଖିତ, ସୂକ୍ଷ୍ମ ଅଣୁଜୀବ। ମଶା କ'ଣ ଖାଉଛି? ମଶା କ'ଣ ଖାଉଛି? ମଶା ଖାଉଛି ପିଲାମାନେ ସେ ରକ୍ତ ପିଉଛି, ଆଉ ସେ ସୂକ୍ଷ୍ମ ଅଣୁଜୀବ, ଏ ସୂକ୍ଷ୍ମ ଅଣୁଜୀବ ମଧ୍ୟ ମଶା ମଧ୍ୟ ଖାଉଛି। ଠିକ୍ ଅଛି। ଠେକୁଆ କ'ଣ ଖାଉଛି? ଠେକୁଆ ପିଲାମାନେ ଶାଗ ଖାଉଛି। ତାପରେ ମୁଁ ଚାହିଁଲେ ବଗ ଲେଖିପାରିବି। ବଗ କ'ଣ ଖାଉଛି ନା ମାଛ ଖାଉଛି। ଓକେ, ତାପରେ କୁକୁଡ଼ା ଲେଖିପାରିବି, କୀଟପତଙ୍ଗ ପୋକ ଜୋକ ଖାଉଛି। ବିଲେଇ କ'ଣ ଖାଉଛି? ବିଲେଇ ପିଲାମାନେ ମାଛ, ମାଂସ, ଦୁଧ, ଭାତ ଇତ୍ୟାଦି ସବୁ ଖାଉଛନ୍ତି। ଓକେ, ନେକ୍ସଟ ଦେଖ। ତ କେଉଁମାନେ କେବଳ ପ୍ରାଣୀ, ଆଚ୍ଛା ତେବେ କେଉଁମାନେ କେବଳ ପ୍ରାଣୀଜାତ ଖାଦ୍ୟ ଖାଉଛନ୍ତି, ଆଉ କେଉଁମାନେ କେବଳ ଉଦ୍ଭିଦଜାତ ଖାଦ୍ୟ, ଆଉ କେଉଁମାନେ ଉଭୟ ପ୍ରକାର ଖାଦ୍ୟ ଖାଆନ୍ତି ଆଲୋଚନା କର। ଆଚ୍ଛା, ତୁମେ ଜାଣିଲ ଯେ ପ୍ରତ୍ୟେକ ପ୍ରାଣୀ ଖାଦ୍ୟ ଖାଆନ୍ତି। କେତେକ ଜୀବ ପିଲାମାନେ କେବଳ ପ୍ରାଣୀଜାତ ଖାଦ୍ୟ ଖାଆନ୍ତି, ଆଉ କେତେକ ଉଦ୍ଭିଦ ବା ଗଛଜାତ ଖାଦ୍ୟ ଖାଆନ୍ତି, ଆଉ କେତେକ ଉଭୟ ଖାଆନ୍ତି। ତ ସେଇ ହିସାବରେ ପିଲାମାନେ ଜୀବମାନଙ୍କୁ ଆମେ ତିନି କ୍ୟାଟାଗୋରୀ କରିପାରିବା। ଜୀବମାନଙ୍କୁ ତିନି କ୍ୟାଟାଗୋରୀ, ଗୋଟେ ହେଉଛି ଶାକାହାରୀ, ମାଂସାଶୀ, ଆଉ ଗୋଟେ ସର୍ବାହାରୀ। ଶାକାହାରୀ କାହାକୁ କହିବା ନା ଦେଖ, ଯେଉଁମାନେ କେବଳ ଉଦ୍ଭିଦ ଆଉ ଉଦ୍ଭିଦଜାତ ଖାଦ୍ୟ ଖାଇବେ, ବୋଲେ ଗଛକୁ ଖାଇବେ ଆଉ ଗଛଜାତ ଖାଦ୍ୟକୁ ଖାଇବେ, ଆଉ କିଛି ଖାଇବେ ନାହିଁ, ତାଙ୍କୁ ଶାକାହାରୀ ବୋଲି କୁହାହେବ। ଠିକ୍ ସେ ପ୍ରକାର ଯେଉଁମାନେ କେବଳ ଅନ୍ୟ ପ୍ରାଣୀମାନଙ୍କୁ ଖାଆନ୍ତି ତାକୁ ମାଂସାଶୀ କୁହାହେବ, ଆଉ ଯେଉଁମାନେ ଉଭୟ ଖାଇବେ ସେମାନଙ୍କୁ ସର୍ବାହାରୀ କୁହାହେବ। ଆଚ୍ଛା ପିଲାମାନେ କହିଲେ ତମେମାନେ ଆ ଭିତରୁ କେଉଁ କ୍ୟାଟାଗୋରୀ ଅଛ, ଶାକାହାରୀ ନା ମାଂସାଶୀ ନା ସର୍ବାହାରୀ? କମେଣ୍ଟ ସେକ୍ସନରେ କମେଣ୍ଟସ୍ କର। ଦେଖ, ଶାକାହାରୀ, ମାଂସାଶୀ, ସର୍ବାହାରୀ ଗୋଟେ ଟେବୁଲେସନ୍ ଦେଲା ଏଇଟା କରିବା ପାଇଁ। ତ ଶାକାହାରୀ ପିଲାମାନେ ଠେକୁଆ ହେଇପାରିବ, ହରିଣ ହେଇପାରିବ, ଓକେ, ଆଉ କ'ଣ ହେଇପାରିବ? ଛେଳି ହେଇପାରିବ।
ଆଉ ମେଣ୍ଢା ହେଇପାରିବ, ଗାଈ ହେଇପାରିବ। ମାଂସାଶୀ ସିଂହ, ବାଘ, ହେଟା ବାଘ, ଯାହାକୁ ହେଟା ଖାଲି ଲେଖିଦେଉଛି, ଶାଗୁଣା, ଗଧିଆ। ଓକେ, ସର୍ବାହାରରେ ମଣିଷ, କୁକୁର ଯିବ, ମଣିଷ ଯିବ। ଆମେ ସମସ୍ତେ ହେଉଛୁ ପିଲାମାନେ ସର୍ବାହାରୀ, ଯୋଉଟା ଦେଲେ ମଧ୍ୟ ଆମେ ଖାଇଦେଉଛେ। ବିଲେଇ, କୁକୁର, ଆଉ କୁକୁର ତ ଲେଖା ହେଇଛି, ମୂଷା, ଠିକ୍ ଅଛି, ଘୁଷୁରୀ ଇତ୍ୟାଦି। ଠିକ୍ ଅଛି। ତ ପିଲାମାନେ ଦେଖ, ଏ ପ୍ରକାର ଆମେ ପୁରା ଚାପ୍ଟରଟିକୁ କମ୍ପ୍ଲିଟ୍ କରିଦେଲେ। ଆଶା କରୁଛି ଏଇ ଯେଉଁ କ୍ଲାସ୍ଟି ସମସ୍ତଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ ଆଉ କ୍ଲିୟରଲି ବୁଝା ପଡ଼ିଯାଇଥିବ। ଯଦି କିଛି ଡାଉଟ୍ ରହୁଛି ପିଲାମାନେ, କମେଣ୍ଟ ସେକ୍ସନରେ ପଚାରିପାରିବ। ଯାହା କିଛି ଡାଉଟ୍ ଥିବ ତାକୁ ଆମେ ପରବର୍ତ୍ତୀ ଭିଡ଼ିଓରେ ତାକୁ ସମାଧାନ କରିବା। ଠିକ୍ ଅଛି। ଏହା ସହିତ ଏହାର ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ ଅଛି ତାକୁ ମଧ୍ୟ ଅନେକ ପାଠ ଆଲୋଚନା କରିବା। ଓକେ, ତ ଚାଲ ଭିଡ଼ିଓକୁ ଏଇଟା ଆମେ ଶେଷ କରିବା। ସମସ୍ତଙ୍କୁ thank you, thank you so much.